ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଫୋରେଭର ପ୍ରଡ଼କ୍ଟର କମ୍ପ୍ଲିଟ୍ ପ୍ରୋସେସ୍ ଆପଣମାନଙ୍କୁ ବତେଇବି। ଆପଣ ମୂଳରୁ ଶେଷ ଯାକେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। ଠିକ୍ ଅଛି, ତେବେ ଆରମ୍ଭ କରିବା। ଏହାର କମ୍ପ୍ଲିଟ୍ ପ୍ରୋସେସ୍ କ'ଣ, କେମିତି ଆପଣ ଫୋରେଭର ପ୍ରଡ଼କ୍ଟ କୁ ଟ୍ରଷ୍ଟ କରିବେ ଆଉ କାହିଁକି ଟ୍ରଷ୍ଟ କରିବେ, ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ମୁଁ ଆପଣମାନଙ୍କୁ ଏଇ ଜେଲ୍ ତିଆରି ହେବାର ସମ୍ପୂର୍ଣ୍ଣ ପ୍ରୋସେସ୍ ଗୋଟିକ ପରେ ଗୋଟିଏ ଜଣାଇ ଦେଉଛି। ତେବେ ଆପଣମାନେ ଦେଖନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି ଆଉ ମନ ଦେଇକି ଏ କଥାଟାକୁ ଶୁଣନ୍ତୁ, କେମିତି କ'ଣ ଫୋରେଭର ପ୍ରଡ଼କ୍ଟ କାମ ଚାଲେ କମ୍ପାନୀରେ। ଠିକ୍ ଅଛି, ଫୋରେଭର ଏଲୋଭେରା ଜେଲ୍ କେମିତି ତିଆରି ହୁଏ, ଲୋକେ କାହିଁକି ଟ୍ରଷ୍ଟ କରନ୍ତି, ଫୋରେଭର ଉପରେ ଟୋଟାଲି ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କୁ ଦର୍ଶାଉଛି, ଶୁଣନ୍ତୁ। ଫୋରେଭର ପ୍ରଡ଼କ୍ଟ କ'ଣ କରୁଛି ନା, ଫୋରେଭର ଏଲୋଭେରା ଜେଲ୍ ତିଆରି ହେଉଛି ପତ୍ରରୁ ବୋତଲ ପର୍ଯ୍ୟନ୍ତ ତାର ଯାତ୍ରାଟା କିପରି, ଏହା ଶୁଣିଲେ ଆପଣ ନିଶ୍ଚିନ୍ତ ଭାବରେ ବୁଝିପାରିବେ କାହିଁକି ଲୋକେ ଫୋରେଭର ଉପରେ ଏତେ ଭରସା କରନ୍ତି। ଏତେ ଭରସା ଫୋରେଭର ପୁଣି କ'ଣ, ଫୋରେଭର ପ୍ରଡ଼କ୍ଟଟା ପୁଣି ଏମିତି ଖାସ୍ କ'ଣ ଅଛି, ସେ ଖାସ୍ଟା ମୁଁ ଜଣାଇବାକୁ ଚାହୁଁଛି। ଫୋରେଭର ଲିଭିଂ ପ୍ରଡ଼କ୍ଟସର ନିଜର ଅର୍ଗାନିକ୍ ଏଲୋଭେରା ଫାର୍ମ ଅଛି। ୟୁଏସ୍ଏ, ମେକ୍ସିକୋ ଏବଂ ଡୋମିନିକାନ ରିପବ୍ଲିକରେ ଏହି ଚାଷ ହୁଏ। ଏଲୋ ବାର୍ବାଡେନ୍ସିସ୍ ମିଲର ଭେରାଇଟିର, ଯାହାକୁ ସବୁଠୁ ଶୁଦ୍ଧ ଏବଂ ଉପକାରୀ ଏଲୋଭେରା ବୋଲି କୁହାଯାଏ। ବୁଝିପାରୁଛନ୍ତି ତ? କାଟିବା ଓ ଗଛ ସଂଗ୍ରହ କରିବା ପ୍ରକ୍ରିୟାଟା କେମିତି ହୁଏ ଦେଖନ୍ତୁ। ଏଠି ପତ୍ର ଗୁଡ଼ିକ ହାତରେ କଟାଯାଏ, ମେସିନରେ ନୁହେଁ। ଏହାଦ୍ୱାରା ଆଲୋଭେରା ନେଚୁରାଲ୍ ଗୁଣ ଓ ପାୱାର ସୁରକ୍ଷିତ ରହେ। ପତ୍ର କାଟିବା ପରେ 3 ଘଣ୍ଟା ମଧ୍ୟରେ ପ୍ରୋସେସ୍ ଆରମ୍ଭ ହୋଇଯାଏ, ଯେଉଁଥିରେ ଫ୍ରେଶନେସ୍ ରହିଥାଏ। ଠିକ୍ ଅଛି, ଯେଉଁଥିରେ ଠିକ୍ ଭାବରେ ତା'ର ଫ୍ରେଶନେସ୍ଟା ରହିଥାଏ। ତା ଅଲଗା କରିବା ପ୍ରକ୍ରିୟାଟା କେମିତି? ପତ୍ରର ବାହାର ଯେଉଁ ତା ତଳେ ଯେଉଁ ଗ୍ରୀନ୍ ଲେୟାରଟାକୁ କାଟି ଅଲଗା କରାଯାଏ। ସେଥିରେ ଥିବା ଲାଟେକ୍ସ ଅଂଶକୁ ପୁରା ହଟାଯାଏ, କାରଣ ଏହା ଟିକେ କଟକା ମାନେ ଖତରା ଥାଏ, ଦେହ ପାଇଁ ଏଇଟା ଭଲ ନୁହେଁ, ଟିକେ ଭଲ ନଥାଏ। ଭିତରେ ଯାହା ଥାଏ ସ୍ପଷ୍ଟ ଜେଲ୍, ସେଇଟା ହେଉଛି ଫୋରେଭର ଏଲୋଭେରା ଜେଲ୍ର ମୁଖ୍ୟ ଅଂଶ। ବୁଝିପାରୁଛନ୍ତି ତ? ଷ୍ଟାବିଲାଇଜେସନ୍ ଆଣ୍ଡ ପ୍ୟୁରିଫିକେସନ୍ଟାର କ'ଣ? ଫୋରେଭରର ନିଜର ଏଲୋ ଷ୍ଟାବିଲାଇଜେସନ୍ର ପ୍ରୋସେସ୍ ଅଛି। ଏହା ଗୋଟିଏ ପ୍ୟାଟେଣ୍ଟେଡ୍ ପ୍ରୋସେସ୍। ଏହି ପ୍ରକ୍ରିୟା ଦ୍ୱାରା ଏଲୋଇର ସବୁ ଭିଟାମିନ୍ସ, ମିନେରାଲ୍ସ, ଏନ୍ଜାଇମ୍ସ ଓ ନ୍ୟୁଟ୍ରିଏଣ୍ଟସ୍ ସୁରକ୍ଷିତ ରହେ। ଠିକ୍ ଅଛି, କୌଣସି ହିଟ୍ ବା କେମିକାଲ ପ୍ରିଜର୍ଭେଟିଭ୍ ବ୍ୟବହାର ହୁଏନି। ଏଥିରେ କୌଣସି ପ୍ରିଜର୍ଭେଟିଭ୍ ବ୍ୟବହାର ହୁଏ ନାହିଁ। ଆର ପରୀକ୍ଷାଟା କେମିତି, ଆର କ୍ୱାଲିଟି ଟେଷ୍ଟିଂ କରାଯାଏ। ପ୍ରତ୍ୟେକ ବ୍ୟାଚ୍ ଲ୍ୟାବ୍ରେ ଟେଷ୍ଟ ହୁଏ ପ୍ୟୁରିଟି, ସେଫ୍ଟି ଓ କ୍ୱାଲିଟି ଚେକ୍ ପାଇଁ। ସଦାସର୍ବଦା ଚେକ୍ ହେଉଥାଏ। ଫୋରେଭର ଏଲୋଭେରା ଜେଲ୍ରେ IASC, international aloe science କାଉନସିଲ୍ର certificate ମିଳିଛି, ଯାହା କେବଳ 100% ପିଓର ଏଲୋ ପ୍ରଡ଼କ୍ଟକୁ ଦିଆଯାଏ। ଜାଣିଛନ୍ତି ତ? ନିଶ୍ଚିତ ଭାବରେ ସାର୍ଟିଫିକେଟ୍ଟାକୁ ମିଳିଛି, ଯେଉଁଥିଲାଗି ଲୋକଙ୍କର ଏତେ ଡିମାଣ୍ଡ ଅଛି ଆ ଦେହରେ। ତା'ର ପ୍ୟାକେଜିଂ କେମିତି ହୁଏ? ସଫା ପରିବେଶ ଭିତରେ ଜେଲ୍କୁ ଆସେପ୍ଟିକ୍ ବଟଲରେ ଭରାଯାଏ, ଯେଉଁଠି ଏୟାର ବା ବ୍ୟାକ୍ଟେରିଆ ପ୍ରବେଶ କରିପାରେନି। ବୋତଲ ସିଲ୍ ହେଲା ପରେ ଏହା ସିଧା ଫରେଭରର ଗୋଦାମରୁ ଦେଶ ବିଦେଶକୁ ପଠାଯାଏ। କୁଆଡ଼େ କୁଆଡ଼େ ପଠାଯାଏ, ଯେଉଁଟାକି ଆପଣ ମାନେ ଜାଣି ବି ନାହାନ୍ତି। 160+ ଦେଶକୁ ପଠାଯାଏ। ଏହାର ଉପକାରିତା କ'ଣ ଆଜ୍ଞା? ଫୋରେଭର ଏଲୋଭେରା ଜେଲ୍ରେ 99.7% pure aloe vera ଅଛି। ଏହା ଆମର ଡାଇଜେସନରେ ପୁରା ଶୁଦ୍ଧ କରେ, ଦେହକୁ ଶୁଦ୍ଧ କରେ, ଇମ୍ୟୁନିଟି ଆମର ବଢ଼ାଏ, ସ୍କିନ୍ ଗ୍ଲୋ କରିଥାଏ। 40 ବର୍ଷ ଧରି 160ରୁ ଅଧିକ ଦେଶର ଲୋକେ ଏଇ ପ୍ରଡ଼କ୍ଟ ଉପରେ ଭରସା କରୁଛନ୍ତି। 40 ବର୍ଷ ତ ମୁଁ କମ୍ କହୁଛି ଆଜ୍ଞା, 48 ବର୍ଷ ହେଲାଣି ଏ କାମ ହେଉଛି, 40 ବର୍ଷ ନୁହଁ, ଭୁଲରେ କହିଦେଲି। ତେବେ ମୋର ବନ୍ଧୁମାନେ, ମୋର ସାଙ୍ଗମାନେ, ଆପଣ ବୁଝିଗଲେ କି ଫୋରେଭର ଏଲୋଭେରା ଜେଲ୍ କାହିଁକି ସବୁଠୁ ଟ୍ରଷ୍ଟେଡ଼ ପ୍ରଡ଼କ୍ଟ? ନିଜର ସ୍ୱାସ୍ଥ୍ୟ ଓ ସୁନ୍ଦରତା ପାଇଁ ଏହାକୁ ଅବଶ୍ୟ ଚେଷ୍ଟା କରନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଫୋରେଭର। ରହୁଛି, ନମସ୍କାର।